ମୋମୋ ଦୋକାନକୁ ଯାଇକି ପିଆଜି ଖାଇବାକୁ ପଡ଼ିଲା। ତ ହେ ଗାଇସ୍, ଆଜି ହେଉଛି ମୋର 30 ଡେ ଚ୍ୟାଲେଞ୍ଜର ଡେ 13 ନମ୍ବର ଦିନ। ଆଜି ସକାଳୁ ଫାଷ୍ଟ ଲାଗି ଇଏ ଗୋଟେ ପିଲା ଦେଖୁନାହାନ୍ତି, ସକାଳ 6ଟାରେ ବାହାରି ପୁରା ରେଡ଼ି ଯିବ ବୋଲି କଲେଜ। ମୋତେ କହୁଛି ନେବାକୁ ଛାଡ଼ିବା ପାଇଁ। ମୁଁ ଯିବି? ଏ ଯେଉଁ ଦେଖୁଛ ଯେଉଁ ରେଟ୍ରେ ଶୀତ, ମୁଁ ପୁରା ଆସିଲା ବେଳକୁ ଆମ କିଛି ନଥିବ, ପୁରା ବରଫ ହେଇଯାଇଥିବ ଦେହ ସାରା। ତ ମୁଁ ପଳେଇ ଆସିଲି ଦାନ୍ତପତ୍ର। ଦାନ୍ତପତ୍ର ଘଷି ସାରିଲା ପରେ ମୁଁ ଆସିଲି ଜଷ୍ଟ ଟିକେ ବସିଛି ପଢ଼ିବା ପାଇଁ। ଆଙ୍କୁ ମୁଁ ଦେଇଥିଲି ବାହାରେ ଚକୋଲେଟ୍ ଖାଇବା ପାଇଁ, କିନ୍ତୁ ଇଏ ବସୁଛନ୍ତି ଖାଲି ଘର ଭିତରେ। କ'ଣ କହିବେ ଏ ପିଲାଙ୍କୁ କୁହ? ତାଙ୍କୁ ସବୁ ଗୋଡ଼େଇ ଗାଡ଼େଇ ସାରିଲା ପରେ ମୁଁ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ ପଳେଇ ଆସିଲି ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ଚନ୍ଦନ ଟିକେ ମାରି ବାହାରିଗଲି ଦୋକାନ। ଯେ ଦୋକାନ ଆଜି ଘରେ କିଛି ଖାଇନି, ତେଣୁ ଦୋକାନ ହିଁ ଯାଇ କିଛି ଖାଇବାକୁ ପଡ଼ିବ। ତ ଦୋକାନ ଆସି ପହଞ୍ଚି ସାରିଲା ପରେ ମୁଁ ପଳେଇ ଆସିଲି ଟିକେ ଜଳଖିଆ ଖାଇବା। ଜଳଖିଆ ଭାଇ ଆଙ୍କର ଏତେ ଟେଷ୍ଟ ବନାନ୍ତି କୁହନା, ଅଲଗା ପ୍ରକାର। ତାପରେ ମୁଁ ପଳେଇ ଆସିଲି ଦୋକାନକୁ। ଦୋକାନ ଆସି ଚା କପେ ପିଇ ସାରିଲା ପରେ ଖରାବେଳେ ପଳେଇ ଆସିଲି ଘରକୁ। ଘରେ ଆସି ଦେଖିଲା ମା ତାର ବନେଇ ଦେଇଛି କୋବି ତରକାରୀ ସହିତ ପୋଡ଼ା ଆଳୁ ଭର୍ତ୍ତା। ଆଉ ଏତେ ଟେଷ୍ଟି ହେଇଛି ପୋଡ଼ା ଆଳୁ ଭର୍ତ୍ତା କୁହନା, ଅଲଗା ପ୍ରକାର। ତାପରେ ମୁଁ ପଳେଇ ଆସିଲି ଦୋକାନ। ଦୋକାନ ଆସିସାରିଲା ପରେ ମୁଁ ଯାଇଥିଲି ମୋମୋ ଖାଇବା। ସିଏ ମୋତେ ଦେଲେ ଗୋଟେ ପିଆଜି। ପିଆଜି ଖାଇସାରିଲା ପରେ ପୁରା ମନ ସନ୍ତୁଷ୍ଟ। ତାର ମା ତାରିଣୀ ହନୁମାନ ଦର୍ଶନ କରି ରହୁଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟା ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍।